Hello children, welcome to Foundation Classes. ପିଲାମାନେ, ଆମେ ଆଜି ଏଇ ଭିଡ଼ିଓରେ ଜାଣିବା ଗୁଣିତକ କ'ଣ, ଗୁଣିତକ କାହାକୁ କୁହାଯାଏ। ପିଲାମାନେ ଦେଖ, ତୁମକୁ ଗୋଟେ ସାରଣୀ ମୁଁ ଦେଖେଇଛି, ଗୋଟେ ଟେବୁଲରେ ସଂଖ୍ୟା ନେଇଛି କେତେ ପିଲାମାନେ ଦେଖ, 1। ପ୍ରଥମ ସଂଖ୍ୟାଟି 1, ତାର ଗୁଣିତକ କିଏ? ତା ସିଧାକୁ ଦେଖ ପିଲାମାନେ, ଗୁଣିତକ ଘରେ ମୁଁ କ'ଣ ଲେଖିଛି? 1। ପ୍ରଥମେ ଲେଖିଲି 1। କେମିତି କାହା କେମିତି ହେଲା 1, କେମିତି ପାଇଲେ ଆମେ? ତାପରେ କେତେ ପାଇଲେ? 2, ତାପରେ 3, ତାପରେ 4। ଏସବୁ ଗୁଣିତକ ଆମେ କେମିତି ପାଇଲେ ନା ପିଲାମାନେ ଶୁଣ, କୌଣସି ସଂଖ୍ୟାରେ ଆମେ 1, 2, 3, 4 ଏମିତି ଯଦି ଗୁଣି ଚାଲିବା, ଗୋଟେ ଗୋଟେ ଗୁଣିତକ ପାଇବା। ଯେଉଁ ଗୁଣଫଳଟି ପାଇବା ସେଇଟା ହେବ ଆମର ଗୁଣିତକ, ତାକୁ ହିଁ ଗୁଣିତକ କୁହାଯାଏ। ଗୁଣଫଳକୁ ଦେଖ, ମୁଁ 1ରେ 1 ଗୁଣିଲି, 1କେ 1 ପାଇଲି, 1 ହେଲା ଗୁଣିତକ। ତାପରେ 2 ଗୁଣିଲି 1ରେ 2କେ 2 ପାଇଲି, ତାପରେ 2 ହେଲା ଗୁଣିତକ। 3 ଗୁଣିଲି 3କେ 3 ପାଇଲି, 3 ହେଲା ଗୁଣିତକ। 4 ଗୁଣିକି 4 ପାଇଲି। ଏମିତି ଆମେ 5 ଗୁଣିଲେ ପାଇବା, 6 ଗୁଣିଲେ ପାଇବା, ଏମିତି ଯେତେ ସଂଖ୍ୟା ଗୁଣୁଥିବା ଆମେ ସେତେ ସେତେ ଗୁଣିତକ ପାଇ ଚାଲିଥିବା। ଅସଂଖ୍ୟ ଆମେ ଗୁଣିତକ ପାଇପାରିବା ଗୋଟେ ସଂଖ୍ୟାର। ହେଲା, ତା ସିଧାରେ ଦେଖ ସବୁଠାରୁ ସାନ ଗୁଣିତକ କିଏ? ଯେତେବେଳେ ଆମେ ବହୁତ ଗୁଡ଼ିଏ ଗୁଣିତକ ଗୋଟେ ସଂଖ୍ୟାର ପାଇପାରିବା, ତାର ସବୁଠୁ ସାନ ଗୁଣିତକ ତାହେଲେ କିଏ ହେବ ନା ନିଜେ ସେଇ ସଂଖ୍ୟା 1ର ଗୁଣିତକ ନିଜେ ସେଇ 1 ହିଁ ହେବ। କାରଣ 1କୁ 1ରେ ଗୁଣିଲେ ଆମେ 1 ହିଁ ପାଉଛେ, ତାଠୁ କମ୍ ଆଉ ପାଇପାରିବାନି, ତାଠୁ ବେଶୀ ପାଇପାରିବା ଗୁଣିତକ, କିନ୍ତୁ ସେଇ ସଂଖ୍ୟାଠୁ କମ୍ ଗୁଣିତକ ଆଉ ପାଇପାରିବା ନାହିଁ। ତାହେଲେ ଏ ଗୁଣିତକ ଗୁଡ଼ିକର ସବୁଠୁ ସାନ କିଏ ହେଲା? ନିଜେ ସେଇ ସଂଖ୍ୟା ବା 1। ସେମିତି 2ର ଦେଖ, 2ର ଗୁଣିତକ ଆମେ କେତେ ପାଇଲେ? 2 ଫାଷ୍ଟ ପାଇଲେ, 2କେ 2, 1 ଗୁଣି 2 ପାଇଲେ, ତାପରେ 2 ଗୁଣି 2ରେ 4 ପାଇଲେ, 2 ଦୁଣେ 4, ତାପରେ 3 ଗୁଣିଲାରୁ 6 ପାଇଲେ। ଏମିତି 2ରେ ଆମେ ଯେତେବେଳେ ଗୁଣି ଗୁଣି ଯାଉଛେ, 1, 2, 3, 4 ଇତ୍ୟାଦି ଇତ୍ୟାଦି, ଆମେ ନୂଆ ନୂଆ ଗୁଣିତକ ପାଇ ପାଇ ଯାଉଛେ। ତାହେଲେ ଏଠି କେତେ ଲେଖିଲା? 2, 4, 6, 8, 10 ଇତ୍ୟାଦି ଇତ୍ୟାଦି, ଡଟ୍ ଡଟ୍ ଦେଇଛି, ମାନେ ଆମେ ଆଗକୁ ବି ଯଦି ଗୁଣିବା ଆହୁରି ପାଇପାରିବା। ସବୁଠୁ ସାନ ଗୁଣିତକ କିଏ ଲେଖିଲା? 2। ସେମିତି 3ର ଗୁଣିତକ ପିଲାମାନେ କିଏ କିଏ ଦେଖ, 3 1 ଗୁଣିଲେ ପ୍ରଥମେ 3 ପାଉଛେ, 2 ଗୁଣି 6 ପାଉଛେ, 3 3 ଗୁଣି 9 ପାଉଛେ, 3 4 ଗୁଣି 12 ପାଉଛେ, 3 5 ଗୁଣି 15 ପାଉଛେ। ଏମିତି ଆଗକୁ ଆଗକୁ ଯଦି ଗୁଣିବା ଆହୁରି ପାଇପାରିବା। ତାହେଲେ ସବୁଠୁ ସାନ ଗୁଣିତକ କିଏ ହେଲା? 3। ତାପରେ ପିଲାମାନେ ଦେଖ 4, 4ର ପ୍ରଥମ ଗୁଣିତକ କିଏ? 1 ଗୁଣି ଆମେ 4 ପାଉଛେ, ତାପରେ 4 କେ 4, ତାପରେ 4 ଦୁଣେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20। ତାପରେ ବି ଆହୁରି ପାଇପାରିବା ଯଦି ଗୁଣିବା। ତାହେଲେ ସବୁଠୁ ସାନ ଗୁଣିତକ କିଏ ନା ନିଜେ ସେଇ ସଂଖ୍ୟା 4 ହେଲା। ତାପରେ 5ର ପିଲାମାନେ ସେମିତି ଦେଖ ଗୁଣିତକ ସବୁ କିଏ ନା 5, 10, 15, 20, 25। ଆମେ 5 ପଣିକିଆ ଡାକିଗଲେ ଆରାମସେ ପାଇଯିବା, 5 କେ 5, 5 ଦୁଣେ 10 ଇତ୍ୟାଦି ଇତ୍ୟାଦି। ସାନ ଗୁଣିତକ କିଏ ହେଲା? 5। ସେମିତି 6 ପଣିକିଆ ଡାକିଗଲେ 6ର ସବୁ ଗୁଣିତକ ପାଇଯିବା। ଗୁଣଫଳ ଗୁଡ଼ାକ ଯେଉଁ ସବୁ ଆସିବ ଆମର, 6 କେ 6 ହେବ ଗୋଟେ ଗୁଣିତକ, ତାପରେ 6 ଦୁଣେ 12 ହେବ ଗୋଟେ ଗୁଣିତକ, 6 ତିରି 18 ହେବ ଗୋଟେ ଗୁଣିତକ, 6 ଚଉ 24, 6 ପଞ୍ଚା 30। ସେମିତି ଆଗକୁ ଆଗକୁ 36, ଏମିତି ଏମିତି ପଣିକିଆ ଡାକି ଡାକି ଗଲେ ବି ଆହୁରି ପାଇପାରିବା। ସବୁଠୁ ସାନ କିଏ ହେବ? 6। 7ର ସେମିତି 7, 14, 21, 28, 35। ସବୁଠୁ ସାନ ଗୁଣିତକ କିଏ? ନିଜେ ସେଇ ସଂଖ୍ୟା 7। 8ର ସେମିତି ଗୁଣିତକ କିଏ? 8, 16, 24, 32, 40। ସବୁଠୁ ସାନ ଗୁଣିତକ କିଏ? ନିଜେ ସେଇ ସଂଖ୍ୟା 8। 9ର ସେମିତି 9 କେ 9, 9 ଦୁଣେ 18 ପାଇଲେ, 9 ତିରି 27 ପାଇଲେ, 9 ଚଉ 36, 9 ପଞ୍ଚା 45। ଏମିତି ଯଦି ଗୁଣିବା ଆହୁରି ବି ପାଇବା। ସବୁଠୁ ସାନ ଗୁଣିତକ କିଏ ହେଲା ପିଲାମାନେ? 9। ତାହେଲେ ପିଲାମାନେ ଆମେ ଏଇ ଟେବୁଲରେ କ'ଣ ଜାଣିଲେ ନା କୌଣସି ସଂଖ୍ୟାରେ 1, 2, 3, 4 ଇତ୍ୟାଦି ଇତ୍ୟାଦି ଯଦି ଗୁଣି ଗୁଣି ଯିବା, ଯେଉଁ ଗୁଣଫଳ ପାଇବା ତାକୁ ହିଁ ଆମେ ଗୁଣିତକ ବୋଲି କହିବା। ଆଉ ସବୁଠୁ ସାନ ଗୁଣିତକ କିଏ ନା ନିଜେ ସେହି ସଂଖ୍ୟା ହିଁ ତାର ସବୁଠୁ ସାନ ଗୁଣିତକ ହେବ। ତାହେଲେ ଆମେ ଏଇ ଦୁଇ ତିନୋଟି ପ୍ରଶ୍ନ ଏବେ ଡିସ୍କସନ୍ କରିବା। ଦେଖ ଏଇ ଟେବୁଲକୁ ନେଇକି କୌଣସି ସଂଖ୍ୟାର କେତୋଟି ଗୁଣିତକ ଥାଏ? ଅସଂଖ୍ୟ। ଆମେ ଜାଣିଲେ ପିଲାମାନେ, ଯେତେ ଗୁଣୁଥିବା ସେତେ ନୂଆ ନୂଆ ଗୁଣିତକ ଆମେ ପାଉଥିବା। ତାହେଲେ ଅସଂଖ୍ୟ ହେବ ଉତ୍ତର। ଖ, କୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ ସହ ସେହି ସଂଖ୍ୟାର କ'ଣ ସମ୍ପର୍କ ଅଛି? ଆମେ କ'ଣ ଜାଣିଲେ? କୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ ହେଲା ନିଜେ ସେହି ସଂଖ୍ୟା। ତାହେଲେ ସମ୍ପର୍କ କ'ଣ ଅଛି ନା ସମାନ, ନିଜେ ସେହି ସଂଖ୍ୟା ସହ ସମାନ। ତାପରେ ଗ, କୌଣସି ସଂଖ୍ୟାର ଗୁଣିତକ ଗୁଡ଼ିକ ସେହି ସଂଖ୍ୟାଠାରୁ ସାନ କି? କୌଣସି ସଂଖ୍ୟାର ଗୁଣିତକ ଆମେ ଯଦି ଦେଖିଲେ ଏଇ ଟେବୁଲରେ ସେହି ସଂଖ୍ୟାଠୁ ସାନ ପାଉଛେ କି? ନା, ସାନ କେବେ ପାଇପାରିବାନି, ସେ ନିଜେ ସେହି ସଂଖ୍ୟାଠୁ ହିଁ ଷ୍ଟାର୍ଟ ହେବ। ବଡ଼ ବଡ଼ ବେଶୀ ବେଶୀ ପାଇବା, ସାନ ହେଇପାରିବ ନାହିଁ। ତାହେଲେ ଉତ୍ତର କ'ଣ ହେବ? ନା।
ତାହେଲେ ପିଲାମାନେ, ଆମେ ଏଇ ଭିଡ଼ିଓରୁ ଦେଖିଲେ, ବୁଝିଲେ ଗୁଣିତକ କାହାକୁ କୁହାଯାଏ। ତୁମେମାନେ ଭଲ ଭାବରେ ଶୁଣ ଆଉ ବୁଝିବାକୁ ଚେଷ୍ଟା କର। ଭଲ ଭାବରେ ଦେଖିଲେ ବୁଝିପାରିବ। ଧନ୍ୟବାଦ।